ଲତା ମଙ୍ଗେଶକରଙ୍କ ବିୟୋଗରେ ମର୍ମାହତ ହୋଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ତାଙ୍କ ବାଲୁକା କଳା ମାଧ୍ୟମରେ ସେ ଲତାଙ୍କୁ ଜଣାଇଛନ୍ତି ଗଭୀର ଶ୍ରଦ୍ଧାଞ୍ଜଳି। 3 ଘଣ୍ଟାର ପରିଶ୍ରମରେ ପ୍ରସ୍ତୁତ କରିଥିବା ସ୍ୟାଣ୍ଡ ଆନିମେସନକୁ ସେ ଲତା ଦିଦିଙ୍କୁ ଉତ୍ସର୍ଗ କରିଛନ୍ତି। ଅମର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କିମ୍ବଦନ୍ତୀ ଗାୟିକା ଲତା ମଙ୍ଗେଶକର ଯୁଗ ଯୁଗ ଧରି ସବୁରି ହୃଦୟରେ ବଞ୍ଚି ରହିବେ ବୋଲି ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ମାନସ। ଲତା ମଙ୍ଗେଶକର ବିୟୋଗରେ ସାରା ଦେଶରେ ଖେଳିଯାଇଛି ଶୋକର ଛାୟା। ପ୍ରିୟ ଲତା ଦିଦିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଶୋକବ୍ୟକ୍ତ କରିଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ପୁରୀ ବେଳାଭୂମିରେ ଏକ ନିଆରା ଢଙ୍ଗରେ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳା ମାଧ୍ୟମରେ ଶୋକବ୍ୟକ୍ତ କରିବା ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଲତା ମଙ୍ଗେଶକର ବାଲୁକା ଶିଳ୍ପୀ ମାନସଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଉତ୍ସର୍ଗ କରିଛନ୍ତି ସ୍ୟାଣ୍ଡ ଆନିମେସନ। ଯୁଗ ଯୁଗ ଧରି ସବୁରି ହୃଦୟରେ ଜୀବେ ଲତା ଦିଦି ବୋଲି ମାନସ କହିଛନ୍ତି। ଏଥିସହିତ ପୁରୀର ବେଳାଭୂମିରେ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସୁଦର୍ଶନ। ପ୍ରିୟ ଲତା ଦିଦିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଶୋକବ୍ୟକ୍ତ କରିଛନ୍ତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ତେବେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାଲୁକା କଳା ମାଧ୍ୟମରେ ଶୋକବ୍ୟକ୍ତ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।